ନମସ୍କାର, ମୁଁ ବନ୍ଦିତା। ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଲେଖିଲା ଚିଠି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବ ଏଏସ୍ଆଇ। ତେବେ କେଉଁ ଅବସ୍ଥାରେ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହାର ସୁରକ୍ଷା ଏବଂ ସ୍ଥାୟିତ୍ୱ ନେଇ ଅନୁଧ୍ୟାନ କରିବ ଏଏସ୍ଆଇ। ଏବେ ରତ୍ନଭଣ୍ଡାର ଖୋଲିବା ନେଇ ଫିଟିବ କି ବାଟ, ଏହାକୁ ନେଇ ଆରମ୍ଭ କରିବା ଆଜିର ପ୍ରାଇମ୍ ଡିବେଟ୍। ଚିଠି ଲେଖିଲା ଏଏସ୍ଆଇ, ଖୋଲିବ କି ରତ୍ନଭଣ୍ଡାର? ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ବର୍ତ୍ତମାନ ଚିଠି ଲେଖିଛି, ଯାହା ଆମର ସୂତ୍ରରୁ ସୂଚନା ମିଳିଛି, ଏବଂ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଚାହୁଁଛି ଏଏସ୍ଆଇ। ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି, କେଉଁଭଳି ଅବସ୍ଥାରେ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ତା ସହିତ ରତ୍ନ ଅଳଙ୍କାର କେମିତି ଅବସ୍ଥାରେ ଅଛି, ସେ ସବୁ ନେଇ ତଦାରଖ କରିବା ପାଇଁ, ସେ ସବୁ ନେଇ ବର୍ତ୍ତମାନ ଦେଖିବା ପାଇଁ ଏଏସ୍ଆଇ ଚିଠି ଲେଖିଛି। ଏବଂ ଏ ନେଇକି ଭଣ୍ଡାର ଘର କିପରି ଅଛି ତାର ମଧ୍ୟ ଅନୁଧ୍ୟାନ କରାଯିବ, ସୁରକ୍ଷା ଏବଂ ସ୍ଥାୟିତ୍ୱ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଯେଉଁ କଥା କୁହାଯାଉଥିଲା ପୂର୍ବରୁ କି 1905ରେ ଶେଷ ଥର ପାଇଁ ରଘୁନାଥ ବେଶ କରାଯାଇଥିଲା ଏବଂ 1978ରେ ରଘୁନାଥ ବେଶ ପଡ଼ିଥିଲା, କିନ୍ତୁ ଆର୍ଥିକ ଅଭାବ କାରଣ ଦର୍ଶାଇ ସେ ବେଶ କରାଯାଇ ପାରିନଥିଲା। ବର୍ତ୍ତମାନ ଯଦି ପରବର୍ତ୍ତୀ ସମୟରେ ସେ ବେଶ କରାଯାଏ ତାହେଲେ କ'ଣ କରାଯିବ, ରତ୍ନଭଣ୍ଡାର କେବେ ଖୋଲାଯିବ, କେଉଁ ପରିସ୍ଥିତିରେ ଖୋଲାଯିବ, ସେ ସବୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଆମେ ଯେଉଁ ଘଟଣା ନେଇକି ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ବର୍ତ୍ତମାନ ବି ପୁଣି ଥରେ ସେଇ ପ୍ରସଙ୍ଗ ଆସୁଛି, ରତ୍ନଭଣ୍ଡାର ଖୋଲାଯିବ ତ କେବେ ଖୋଲାଯିବ?
ନା, ରତ୍ନଭଣ୍ଡାର ଖୋଲିବାର ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଉଛି ମନ୍ଦିରର ଷ୍ଟ୍ରକ୍ଚର ସେ ଠିକ୍ ଭାବରେ ଅଛି କି ନା। ଯଦି ନାହିଁ, କି ଆମେ ଶୁଣୁଥିଲୁ ଯେ ରତ୍ନଭଣ୍ଡାର ଭିତରେ ବର୍ଷା ପାଣି ପ୍ରବେଶ କରୁଛି, କାନ୍ଥ ବାଟେ ଝରି ଝରିକି ଆସୁଛି। ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରରେ ଯେତେ ସବୁ ସାମଗ୍ରୀ ଅଛି ସେସବୁ ଉପଯୁକ୍ତ ଭାବରେ ଅଛି କି ନା। କାରଣ ଲୋକରେ ବିଭିନ୍ନ ପ୍ରକାରର କଥା ଚାଲିଛି କି ପ୍ରଚାର ଚାଲିଛି। ଗୋଟିଏ ଜାଗାରେ କୁହାଗଲା ଯେ କେହି କେହି କହୁଛନ୍ତି ଯେ ରତ୍ନଭଣ୍ଡାରର ଅବସ୍ଥା, କାନ୍ଥର ଅବସ୍ଥା ଭଲ ନୁହେଁ ଏବଂ ତାର ତୁରନ୍ତ ମରାମତି କରାଯିବା ଦରକାର। ସେ ହେଲା ଗୋଟିଏ ଆବଶ୍ୟକତା। ଦ୍ୱିତୀୟ ହେଲା ମୁଁ ଯେଉଁ କଥା କହିଲି, ଯେତିକି ରତ୍ନଭଣ୍ଡାରରେ ରତ୍ନ ରହିବା କଥା ତାହା ଅଛି କି ନା। ଏ ସମ୍ପର୍କରେ ବିଭିନ୍ନ କଥା ଯେତେବେଳେ ଚାଲୁଛି, କିଏ କହୁଛି ସବୁ କିଛି ନାହିଁ, କିଏ କହୁଛି ସବୁ ଅଛି, ତାକୁ ସାପ ସବୁ ଜଗି ରହିଛନ୍ତି। ତେଣୁ ହଜାରେ ପ୍ରକାର ଗୁଲି ଗପଠୁ ଆରମ୍ଭ କରି ବାସ୍ତବ ସତ୍ୟ ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଗଲାଥର ଯେଉଁ ହେଇଥିଲା, ଚେଷ୍ଟା ହେଇଥିଲା, ସେ ଚେଷ୍ଟା ସଫଳ ହେଲା ନାହିଁ। ସେ ବରଂ ଆହୁରି ତାପରେ ଯେଉଁ ଯେଉଁ ଘଟଣା ସବୁ ଗଲା କିଛି ବର୍ଷ ଭିତରେ ଆମେ ଜାଣିଲେ, ତା ଦେହରେ ସବୁ କ୍ଷତି ହେଲା। ଯେତେବେଳେ ପ୍ରଥମେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଆସିଥିଲା, ସେତେବେଳେ ଚାଲିଥିଲା କେରଳର ପଦ୍ମନାଭ ମନ୍ଦିରର ରତ୍ନଭଣ୍ଡାରକୁ ଖୋଲିବାର ଯେଉଁ ଯୋଜନା। ଏବଂ ସେ ସେତେବେଳେ କେତେ ଗୁଡ଼ିଏ କଥା ବାହାରକୁ ଆସିଲା। ତାର ଯେଉଁ 6ଟି କି 7ଟି କକ୍ଷ ଅଛି, ତାଠୁ 3-4ଟି କକ୍ଷକୁ ଖୋଲିଲା ପରେ ଜଣାଗଲା ଯେ ଏଥିରେ ମଧ୍ୟ କିଛି କିଛି ରତ୍ନ ହଜିଛି ବା କିଏ ନେଇଯାଇଛି। ତେଣୁ ଆଉ ଆକୁ ଖୋଲିବା ପାଇଁ କୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ କହିଲେ ଯେ ଆଉ ଆକୁ ଆଉ ଷଷ୍ଠ କକ୍ଷଠୁ ଆଉ ଖୋଲନି। ଆମର ସେମିତି ମଧ୍ୟ ସେତେବେଳେ ମୁଁ ମଧ୍ୟ ନିଜେ ମତ ଦେଉଥିଲି, ଯଦି ଏପରି ଏକ ଅବସ୍ଥା ହେଇଥାଏ ତାହେଲେ ନ ଖୋଲାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ପୁରୀ ରତ୍ନ ମନ୍ଦିର ମାନେ ଏଇ ଯେଉଁ ହେଲା, ଏମାନେ ସବୁ ପାଗ ବାନ୍ଧିକିରି ଗଲେ, ଗଲାବେଳକୁ ଚାବି ହଜିଗଲା, ଚାବି ନଥିଲା।
ଚାବି ହଜିଗଲା।
ପୁଣି ସେମାନେ ସେ ସବୁ ପଳେଇ ଆସିଲେ, କିଏ ବୋଉ ଲୋ, କିଏ ମା ଲୋ, କିଏ ଠାକୁର ଲୋ, ଏମିତି ସବୁ ହେଲେ। ଏ ଯେଉଁ ପ୍ରକାର ସବୁ ଗୁଲି ଗପ ହଉ ବା ସତ ହଉ, ଏସବୁ ହେଲା। ୟା ପରେ ଆମର ଦରକାର ପଡ଼ିଲା ରତ୍ନଭଣ୍ଡାର ଖୋଲିକିରି ସବୁ ଆଗ ରତ୍ନ ଗୁଡ଼ିକର ତାକୁ କୁହନ୍ତି ଗଣତି କରିବା ଦରକାର। ତେଣୁ ବର୍ତ୍ତମାନ ଯଦି କରିବେ ଭଲ କଥା, କରାଯାଉ।
ଦୀର୍ଘ ବର୍ଷ ହୋଇଗଲାଣି ଏ ଘଟଣାକୁ ଏବଂ ଦୀର୍ଘ ବର୍ଷ ପରେ ଯଦି ଏମିତି ଗୋଟେ ପଦକ୍ଷେପ ନେବାକୁ ଇଚ୍ଛା ବର୍ତ୍ତମାନ ପ୍ରକାଶ ପାଇଛି, ତାହେଲେ ପଦକ୍ଷେପକୁ ପ୍ରାୟତଃ ସମସ୍ତେ ସ୍ୱାଗତ କରିବା କଥା। ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏଏସ୍ଆଇ ଯେଉଁ ଚିଠି ଲେଖିଛି, ସେଇ ଚିଠି ଆଧାରରେ ହିଁ ଏସବୁ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। ଆପଣ କ'ଣ କହୁଛନ୍ତି ଏ ନେଇକି? କାହିଁକିନା ଏଏସ୍ଆଇ ଚିଠି ଲେଖିଛି, ଭିତରର ଅନୁଧ୍ୟାନ କରାଯାଉ, କ'ଣ କେମିତି ଅବସ୍ଥାରେ ଅଛି ବର୍ତ୍ତମାନ ରତ୍ନଭଣ୍ଡାର, ଅଳଙ୍କାରର ଅବସ୍ଥା କ'ଣ ଅଛି, କାନ୍ଥ ଏବଂ ବାକି ସବୁ ଅବସ୍ଥା ଠିକଠାକ ଅଛି କି ନାହିଁ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ୟାକୁ?
ହାଇକୋର୍ଟରେ ଯେଉଁ ପିଆଇଏଲ୍ ହେଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ତାପରେ ମାନ୍ୟବର ହାଇକୋର୍ଟ ମଧ୍ୟ ଭର୍ଡିକ୍ଟ ଦେଇଥିଲେ ଆଉ ତତ୍କାଳୀନ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ କିଛି ଟିମ୍ ଯାଇଥିଲା ଗୋଟେ, କିନ୍ତୁ ସେଇଟା ସକ୍ସେସଫୁଲ୍ ହେଇପାରିଲା ନାହିଁ। ଗୋଟେ ଚାବି ଖୋଜିବା ଗୋଟେ ନାଟକବାଜି ଚାଲିଲା। ତାପରେ ମଧ୍ୟ ତଦନ୍ତ କମିଶନ ବସିଲେ, ରଘୁବୀର ଦାସ ବସିଲେ, କିନ୍ତୁ ସେଇ ଜିନିଷ ସରିଗଲାଣି। କିନ୍ତୁ ବର୍ତ୍ତମାନ ଯେହେତୁ ସାରା ଓଡ଼ିଶାର ଲୋକଙ୍କର ବର୍ତ୍ତମାନ ଡିମାଣ୍ଡ ରହୁଛି ରତ୍ନଭଣ୍ଡାର କିଭଳି ଭାବରେ ଅଛି, କ'ଣ ଅଛି, ଖୋଲାଯାଉ, ନମ୍ବର 1। ଦ୍ୱିତୀୟ ଜିନିଷ, ଯେହେତୁ ରତ୍ନଭଣ୍ଡାରର ଯେଉଁ ରକ୍ଷକ ଯିଏ ଅଛନ୍ତି, ରତ୍ନଭଣ୍ଡାରର କଷ୍ଟୋଡ଼ିଆନ ଯିଏ ଅଛନ୍ତି, ଭଣ୍ଡାର ମେକଅପ୍, ସେ ମଧ୍ୟ ଲେଖିକିରି ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଦେଇଛନ୍ତି ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି ଏବଂ ଅସୁରକ୍ଷିତ। ତେଣୁ ତାକୁ ଯଦି ଏ ସ୍ଥିତିକି ଯଦି ଅନୁଧ୍ୟାନ କରାଯାଏ, ତେଣୁ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି। ତାପରେ ଛତିଶା ନିଯୋଗର ମଧ୍ୟ ଆଲୋଚନା କରାଯାଇଥିଲା ଏଇ ମଧ୍ୟରେ, ମାନେ ଯେଉଁ ସମୟରେ ହାଇକୋର୍ଟରୁ ଯେଉଁ ଅର୍ଡ଼ର ଆସିଥିଲା, ସେ ସମୟରେ ମଧ୍ୟ ପରମିସନ୍ ଦିଆଯାଇଥିଲା ଯେ ରତ୍ନ ଭଣ୍ଡାର ଖୋଲାଯାଉ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେଉଁ ଆମର 6 ତାରିଖ ଦିନ ଅରୁଣ ମଲ୍ଲିକ, ମାନ୍ୟବର ଅରୁଣ ମଲ୍ଲିକ ଯେଉଁ ଲେଖିଛନ୍ତି, ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଲେଖିଛନ୍ତି ଏବଂ ଲ ସେକ୍ରେଟାରୀଙ୍କୁ ମଧ୍ୟ ଲେଖିଛନ୍ତି, ଏଇଟା ଖୋଲାଯାଉ, ଯେହେତୁ ତା ଭିତରେ ପଥର ଦୁର୍ବଳ ଅଛି, ନିଶ୍ଚିତ ଭାବରେ ଖୋଲିବା ଆବଶ୍ୟକ ଅଛି। ତେଣୁ ଏଇକୁ ଯଦି ଚିନ୍ତନ କରାଯାଏ, ରତ୍ନଭଣ୍ଡାର ଖୋଲାଯାଉ ନମ୍ବର 1। ଦ୍ୱିତୀୟ ଜିନିଷ, ଯେହେତୁ ରଘୁନାଥ ବେଶ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି, ତେଣୁ ରଘୁନାଥ ବେଶ ପାଇଁ ସେ ଯେଉଁ ଅଳଙ୍କାର ଗୁଡ଼ିକ ତା ଭିତରେ ଯେଉଁ ଅଛି, ସେ ଅଳଙ୍କାର କି ସ୍ଥିତିରେ ଅଛି, କ'ଣ ଅଛି, ତାକୁ ମଧ୍ୟ ଦେଖାଯାଉ। ଦେଖିବା ଦ୍ୱାରା ମଧ୍ୟ ରତ୍ନ ଏଇ ଯେଉଁ ଆମର ଇନର ରତ୍ନଭଣ୍ଡାର ଯେଉଁ ରହିଲା, ଇନର ରତ୍ନଭଣ୍ଡାରର ରଘୁନାଥ ବେଶର ଯେଉଁ ଜିନିଷ ଅଛି ତାକୁ ମଧ୍ୟ ଦେଖାଯାଉ। ଆଉ ଯେଉଁ ଆମର ଯେଉଁଗୁଡ଼ାକ ଆମର ସଂରକ୍ଷିତ ଅଛି, ତାର ମଧ୍ୟ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁଯାୟୀ କିଭଳି ଭାବରେ କ'ଣ କରାଯିବ ତାକୁ ମଧ୍ୟ ଦେଖାଯାଉ କରି ଭେରିଫିକେସନ କରାଯାଉ।
ପ୍ରତିହାରୀ, ଆପଣ ଆଶା ରଖୁଛନ୍ତି କି ପ୍ରଶାସନକୁ ଏଏସଆଇ ଯେଉଁ ଚିଠି ଲେଖିଛି, ସେ ଚିଠି ଲେଖିଲା ପରେ ସରକାରୀ ସ୍ତରରେ ଆମେ ଟିକେ ତତ୍ପରତା ନଜରକୁ ଆସିବ ଆମର?
ଯୋଉଟାକି ଆମର ଏ ବାବଦରେ ତତ୍ପରତା ପ୍ରକାଶ କରିବେ ଏବଂ ରାଜ୍ୟ ସରକାର ଆଇନ ମନ୍ତ୍ରୀ, ଆଇନ ବିଭାଗ ଅଣ୍ଡରରେ ଯେହେତୁ ମନ୍ଦିର ଅଛି, ନିଶ୍ଚିତ ଭାବରେ କରିବେ। ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯଦି ରତ୍ନଭଣ୍ଡାର ଖୋଲାଯାଏ, ସେଇ ଯେଉଁ ଇଣ୍ଟରିଂ ପିରିୟଡ଼ ତକ ସେଇ ଯେଉଁ ରତ୍ନ ଅଳଙ୍କାର ତକ ଯେଉଁଗୁଡ଼ା ଗଣତି ହେଇକିରି ଅଛି, ସେଗୁଡ଼ିକ କେଉଁ ଜାଗାରେ ରହିବ? ମନ୍ଦିର ଭିତରେ ରହିବା ଆବଶ୍ୟକ। ତାର ମଧ୍ୟ କଷ୍ଟୋଡ଼ିଆନ 24x7ରେ ତାକୁ ୱାଚ୍ ଆଣ୍ଡ ଗାର୍ଡ଼ ଦରକାର ଏବଂ ତାକୁ ମଧ୍ୟ କ୍ୟାମେରା ଦରକାର। ତେଣୁ ମନ୍ଦିର ଭିତରେ ସେ ରହୁ ସେ ଜିନିଷ ଗୁଡ଼ିକ, ଯଦି ରତ୍ନଭଣ୍ଡାର ମରାମତି ମନ୍ଦିର ଭିତରେ ରହୁ, ସେ ଜିନିଷ ବାହାରକୁ ମନ୍ଦିରରୁ ବାହାରକୁ ନଯାଉ। ତେଣୁ ମନ୍ଦିର ଭିତରେ ମଧ୍ୟ ତ ରଖାଯାଉ, ଯେହେତୁ ପୁନର୍ବାର ସେ ମନ୍ଦିର ଭିତରେ ପୁଣି ଅବସ୍ଥାପିତ କରାଯିବ।
ପ୍ରତିହାରୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ ଏ ନେଇକି।
ରତ୍ନ
ଆମ ସହିତ ଗବେଷକ ଜ୍ଞାନରଞ୍ଜନ ସାଗର ମଧ୍ୟ ଅଛନ୍ତି। ଜ୍ଞାନରଞ୍ଜନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣ କେତେ ଦୂର ଦେଖୁଛନ୍ତି ଏ ପଦକ୍ଷେପକୁ? ଏଏସଆଇ ଯେଉଁ ଚିଠି ଲେଖିଛି ବର୍ତ୍ତମାନ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଏହାର କଣ ବେନିଫିଟ ରହିବ, କଣ ଏହାର ସୁଫଳ ମିଳିବ ଆମକୁ?
ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଣାମ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଗୋଟିଏ ପଦରେ କହିବାକୁ ଚାହେଁ, ଓଡ଼ିଶାର ସଂସ୍କୃତି ଜଗନ୍ନାଥମୟ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏହା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆପଣ ଯୋଉ ପ୍ରଶ୍ନ କଲେ ତାହା ବାସ୍ତବିକ ଏହା ସତ୍ୟ, ଆର ସତ୍ୟତା ସତ୍ୟ ମଧ୍ୟ ଅଛି। ଦେଖନ୍ତୁ, ସୁବର୍ଣ୍ଣ ଭଣ୍ଡାର ବା ଯାହାର ଅନ୍ୟ ନାମ ରତ୍ନ ଭଣ୍ଡାର, ଏ ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ଲୋକନାଥ ମହାଦେବ ହେଉଛନ୍ତି ରକ୍ଷକ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦେଖିବାକୁ ଗଲେ ମହାପ୍ରଭୁ ବର୍ଷକର 5 ଥର ସୁନାବେଶ ହୁଅନ୍ତି, ବିଭିନ୍ନ ତିଥିରେ ମଧ୍ୟ ହୁଅନ୍ତି। ୟା ବ୍ୟତିରେକେ ସୁବର୍ଣ୍ଣ ଅଳଙ୍କାର ଆଣାଯାଏ ସେଇ ସୁନାର ଭଣ୍ଡାରରୁ। କେବଳ ସେତିକ ନୁହେଁ, ୟା ବ୍ୟତିରେକେ ମହାପ୍ରଭୁ ରତ୍ନ ସିଂହାସନରେ ଥିବା ସମୟରେ ମଧ୍ୟ ବହୁବିଧ ବେଶ ସମୟରେ ଏବଂ ବହୁବିଧ ବେଶ ସମୟରେ ମଧ୍ୟ ସୁନା ଭଣ୍ଡାରରୁ, ରତ୍ନ ଭଣ୍ଡାରରୁ ରତ୍ନ ଅଣାଯାଏ। କେବଳ ସେତିକ ନୁହେଁ, ଏ ସୁନା ଭଣ୍ଡାରରୁ କଣ ଅଛି ତା ଭିତରେ, ଯାହା ଜନମାନସ ବର୍ତ୍ତମାନ ନିର୍ନିମେଷ ନୟନରେ ଅନାଇ ବସିଛନ୍ତି। ଯୋଉ ରଘୁନାଥ ବେଶ ଆଗାମୀ ଦିନରେ ହେବାକୁ ଅଛି, ଯେଉଁ ଚିଠି ଲେଖାଯାଇଛି ତାହା ମଧ୍ୟ ସତ୍ୟତା ରହିଛି ଏବଂ ଏ ଚିଠିକୁ ସରକାର ପୁଙ୍ଖାନୁପୁଙ୍ଖ ଆଉ ତର୍ଜମା କରିବା ପୂର୍ବକ ଯେତେ ସମ୍ଭବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଏବଂ ରତ୍ନ ଭଣ୍ଡାର ଖୋଲାଯାଉ। ରତ୍ନ କାରଣ ମୁଁ ଗୋଟିଏ ପଦରେ କହିବାକୁ ଚାହେଁ, ବିସ୍ମୃତ ସେ ଇତିହାସ ବିଲୁପ୍ତ ଗର୍ଭରେ ଯେଉଁ ଓଡ଼ିଆ ଜାତିର ପାଇକ ମାନଙ୍କର ସୁରକ୍ଷାକୁ ଆଧାର କରି ଓଡ଼ିଆ ଜାତିର ଜନଜୀବନ ସହିତ ଜଡ଼ିତ ହୋଇଥିବା ଲୋକ ପ୍ରତିନିଧି ଭାବରେ ଓଡ଼ିଶାର ଗଜପତି ମହାରାଜ ସ୍ୱୟଂ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ଦିଗ୍ବିଜୟ କରି ଯେଉଁ ଓଡ଼ିଶାର ଶାସନ, ଓଡ଼ିଶାର ବିଜୟକୁ କେତନ କରି ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ରତ୍ନ ଭଣ୍ଡାରକୁ ଆଣିଥିଲେ, ସୁବର୍ଣ୍ଣର ମାଢ ମାଢ ସୁନା ତାହା ରତ୍ନ ଭଣ୍ଡାରରେ ଖଚିତ ହେଇକି ଅଛି। ସେ ଓଡ଼ିଆ ଜାତିର ପରିଚୟ, ସେ ଓଡ଼ିଆ ଜାତିର ସଂସ୍କୃତି। ତେଣୁ ସମସ୍ତ ସମଗ୍ର ଜନମାନସ ସେଥିରେ ଏକୀଭୂତ ଏବଂ ଜଗନ୍ନାଥଙ୍କ ସହିତ ଜଡ଼ିତ ହେବେ। ଆପଣ ଆଉ ଗୋଟିଏ ମୁଁ କଥା ରଖିବାକୁ ଚାହେଁ ଯେ ଆପଣ ଗୋଟିଏ କଥା ବିଚାର କରନ୍ତୁ, ଆମର ଯାଏ ଆସେ ନାହିଁ ରତ୍ନ ଭଣ୍ଡାରରେ କଣ ସୁନା ଅଛି ବା କଣ ଅଛି, କାରଣ ଜଗନ୍ନାଥ ସଂସ୍କୃତି ରହସ୍ୟ, ଜଗନ୍ନାଥଙ୍କର ଲୀଳା ମଧ୍ୟ ରହସ୍ୟ। ଯେତେ ପ୍ରଶାସକ ଶାସକ ଥିଲେ ସେ ଲୀଳା ସେ ପୁଙ୍ଖାନୁପୁଙ୍ଖ ଭାବରେ ରତ୍ନଭଣ୍ଡାର ଖୋଲିବାକୁ ଯେକୌଣସି ପଦକ୍ଷେପ ନେଇଛନ୍ତି, କୁହାଯାଏ ତଥାକଥିତ ଭାବରେ ଯେ ତାଙ୍କୁ ବିପଦ ପଡିଛି। କିନ୍ତୁ ଆପଣ ଯେ ବିପଦ ପଡୁନା କାହିଁକି, ଆମେ ସେ ରତ୍ନ ଭଣ୍ଡାରକୁ ତଲ୍ଲୀନ ତଦଗତ ଭାବରେ ଛିନ୍ନ ଭିନ୍ନ କରି ଆମକୁ ତାଲିକା ଦିଅ ବୋଲି ଆମେ ମାଗୁନୁ। ଆମେ ଚାହୁଁଛୁ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ରତ୍ନ ଭଣ୍ଡାରରେ ଯୋଉ ସୁବର୍ଣ୍ଣ ଗୁଡିକ ରହିଛି ସେ ମହାପ୍ରଭୁଙ୍କର ଅଛି କି
ତାହା ସୁରକ୍ଷିତ ଅଛି କି ନାହିଁ, ନିହାତି ଏତିକି ଉତ୍କଣ୍ଠା ସମସ୍ତଙ୍କର ରହୁଛି। ଶ୍ରୀଯୁକ୍ତ ରଥ, ଆପଣ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ, ବହୁତ ଗୁଡ଼ିଏ ନୀତିକାନ୍ତି ଏମିତି ଠାକୁରଙ୍କର ଅଛି। ରଘୁନାଥ ବେଶ କଥା ଆମେ କହୁଛେ, ରଘୁନାଥ ବେଶ ତ ଶେଷ ଥର 1905ରେ ହିଁ ହୋଇଥିଲା। ତା ପରଠୁ ଏତେ ବର୍ଷ ହେଲାଣି ରଘୁନାଥ ବେଶ ହୋଇପାରିନି। ଗୋଟେ ଥର ପଡ଼ିଥିଲା, ଯୋଉଟାକି ଆପଣଙ୍କର ଆର୍ଥିକ ଅନଟନ କିମ୍ବା ଆର୍ଥିକ ଅଭାବ ଦେଖାଇ ସେଟା କରାଯାଇ ପାରିନଥିଲା। ବର୍ତ୍ତମାନ ରଘୁନାଥ ବେଶ ହେଉ କି ଅନ୍ୟ କେଉଁ ବେଶ ହେଉ, କିମ୍ବା ଯେଉଁ ସୁନା ଘୋରି ହୋଇଗଲାଣି, ନଷ୍ଟ ହେବାକୁ ବସିଲାଣି, ତାର ମରାମତି ହେଉ କିମ୍ବା ଭିତରୁ ଅନ୍ୟ କେଉଁ ସୁନାର ବ୍ୟବହାର କରିବା ହେଉ, ଏ ସବୁ କ୍ଷେତ୍ରରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ।
କୌଣସି ବେଶ ହବା ବା କୌଣସି ଏକ ଆବଶ୍ୟକତା ପାଇଁ ଖୋଲିବାକୁ କହୁନି। ମୁଁ କହିବା ପାଇଁ ଚାହେଁ, ମାନେ ମୁଁ ଏତେ ଗୋଳିଆ ମାଳିଆ କରି ବା ବିଭିନ୍ନ ପ୍ରକାର ବିଶେଷଣ ଦେଇକରି କହିବି ନାହିଁ। ମୁଁ ଯାହା କହିବି ସ୍ପଷ୍ଟ ଭାଷାରେ କହିବି। ମନ୍ଦିର ତିଆରି ହେଲା 1135 ମସିହାରେ ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା। ସେ ତାପରେ ଗଙ୍ଗବଂଶୀୟ ନରପତି ମାନେ ମୁସଲମାନମାନଙ୍କୁ ଆକ୍ରମଣକୁ ଉପଯୁକ୍ତ ଭାବରେ ସମ୍ମୁଖୀନ ହେଇଥିଲେ, ମୁକାବିଲା କରିଥିଲେ ଏବଂ କିଛି ଅଞ୍ଚଳ ମଧ୍ୟ ସେ ଜୟ କରିକି ଆଣିଥିଲେ। ହୁଏତ ସେମାନେ ସେତେବେଳେ ଆମେ କିଛି ପାଉଛୁ ପ୍ରମାଣ ଯେଉଁ ଦାନ କରାହେଇଥିଲା। ତାପରେ ଯେତେବେଳେ ତୁଗଲକ ନେଇଗଲା ପୁରୁଷୋତ୍ତମଙ୍କ ମୂର୍ତ୍ତିକୁ, ମନ୍ଦିର 90 ବର୍ଷ ଖାଲି ପଡ଼ିଲା। ସେଠୁ କପିଳେନ୍ଦ୍ର ଦେବ 1451 ମସିହାରେ ଆଣିକରି ଜଗନ୍ନାଥ ଆଦି ବିଗ୍ରହମାନଙ୍କୁ ପୁନଃ ପ୍ରତିଷ୍ଠିତ କଲେ। ଯେତେବେଳେ ପୁନଃ ପ୍ରତିଷ୍ଠିତ କଲେ, କପିଳେନ୍ଦ୍ର ଦେବ ଜଣେ ବିଶିଷ୍ଟ ପରାକ୍ରମୀ ରାଜା ଥିଲେ। ଏ ବିଷୟରେ ମୁଁ ଆଗରୁ କହିଛି କିଭଳି ଭାବରେ ସେ ଦକ୍ଷିଣରେ ଏବଂ ଉତ୍ତରରେ ଓଡ଼ିଶାର ସୀମାକୁ ବଢ଼େଇଥିଲେ। ସେ ଚାଲିଲା ପ୍ରତାପରୁଦ୍ରଙ୍କ ପର୍ଯ୍ୟନ୍ତ। ପ୍ରତାପରୁଦ୍ରଙ୍କ ସମୟରେ କିଛି ବିପର୍ଯ୍ୟୟ ଆସିଲା, କିନ୍ତୁ ଏଇ ତିନି ଜଣ ଯେଉଁ ରାଜା, କପିଳେନ୍ଦ୍ର, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବ, ଏମାନେ ବହୁ ଅଳଙ୍କାର ଆଣିକିରି ଏ ରତ୍ନଭଣ୍ଡାରରେ ରଖିଥିଲେ। ଏହାର ମାନେ ଏ ହେଉଛି ମୁଖ୍ୟତଃ ମାଳା ପାଞ୍ଜିକୁ ଆଶ୍ରୟ କରି କହୁଛୁ ବା ଆମର ଯେଉଁ ଲୋକରେ ପ୍ରଚଳିତ ଧାରାକୁ ଧରି କହୁଛୁ। ୟା ପରେ ଆଉ କିଏ ଦେଇଛନ୍ତି କି କ'ଣ ନ ଦେଇଛନ୍ତି ଆମେ ଜାଣିନୁ। ତାପରେ ଯେତେବେଳେ କଳା ପାହାଡ଼ ଆସିଛି କ'ଣ, ସେତେବେଳେ ମନ୍ଦିର ଖାଲି କରିଦେଇଥିଲା, ଯେଉଁଟା ଆମେ ପ୍ରମାଣ ପାଉଛୁ ଲକ୍ଷ୍ମୀ ପୁରାଣରେ ଲେଖିଛନ୍ତି ଆମର ବଳରାମ ଦାସ ଯେ ବେତାଳ ବୁଲିକିରି ସବୁ ନେଇକିରି କଳାକନା କରିଦେଲା। ସେତେବେଳେ ଏ ରତ୍ନଭଣ୍ଡାର କ'ଣ ହେଇଥିଲା ନ ହେଇଥିଲା ଆମେ ବି ଜାଣିନୁ। କିନ୍ତୁ ରତ୍ନଭଣ୍ଡାରରେ ୟା ପରେ ଯେତେବେଳେ ରତ୍ନଭଣ୍ଡାର ସମ୍ପର୍କରେ ପୁଣି ଉଲ୍ଲେଖ ଆସିଲା, ଯେତେବେଳେ ଆମର ଇଂରେଜମାନେ ମନ୍ଦିରର ପରିଚାଳନା ନେଲେ, ସେଥିରେ ଗ୍ରୋମଙ୍କର ଗୋଟେ ରିପୋର୍ଟ, ତା ଦେହରେ କିଛି ବର୍ଣ୍ଣନା ଅଛି। ୟା ପରେ ଯେତେବେଳେ ଓଡ଼ିଶା ସରକାରଙ୍କର ଯେତେବେଳେ ନେଲେ 1952 ମସିହାରେ, ସିଏ ମଧ୍ୟ ଗୋଟେ ତାକୁ ଯେଉଁ ଇଏ କରିଥିଲେ, ସେ ଗଣତି କରିଥିଲେ, ତାର ଗୋଟେ ଛୋଟିଆ ତାଲିକାଟିଏ ମଧ୍ୟ ଅଛି। ୟା ପରେ ବାକି ଯେତେକ ସବୁ ତାପରେ ମାନେ ସ୍ୱାଧୀନତା ଲାଭ ପରେ ଯେତେ ରତ୍ନଭଣ୍ଡାର ସମ୍ପର୍କରେ କଥା ଆସିଛି, ସବୁ ଗୁଡ଼ିକ ପୂର୍ଣ୍ଣ ସତ୍ୟ କି ଅର୍ଦ୍ଧ ସତ୍ୟ କି ମୋଟେ ଅସତ୍ୟ, ସମ୍ପୂର୍ଣ୍ଣ ସତ୍ୟ, ୟାକୁ ଆଉ ବିଚାର କରିବାର କୌଣସି ସମ୍ଭାବନା ନାହିଁ। ସେ କାହିଁକି ମୁଁ କଥା କହିଲି ନା କିରେ ବାବୁ, ଯଦି ତମେ ଆଣିଲ ମନ୍ଦିର ପରିଚାଳନା କରିବା ପାଇଁ, ତମେ ଯେଉଁ 60 ମସିହାରେ ଯେଉଁ ଦାୟିତ୍ୱ ନେଲ, ତମେ ତ ଦେଖିଥାନ୍ତ ସବୁ ଅଛି କି ନାହିଁ, ତମେ ଯାଇ ତା କରିନା। ୟା ପରେ କେହି କିଏ କହୁଛି 1985 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ହେଇଥିଲା। ଆଉ କିଛି ଦିନ ପରେ ଆଉ ଜଣେ ଆସି କହିବେ ଯେ ମୁଁ ଗୋଟେ ସମୁଦ୍ର ଭିତରୁ ଗୋଟେ ତମ୍ବା ପଟା ପାଇଲି, ତା ଦେହରେ କୁହା ହେଇଛି 2002 ମସିହାରେ ଖୋଲା ହେଇଥିଲା। ଇଏ ମଧ୍ୟ ମାନେ ୟାର ଐତିହାସିକ ଉପାଦାନକୁ ମଧ୍ୟ ଲୋକ ବଦଳେଇ ଦଉଛନ୍ତି। ଯେମିତି ଆପଣଙ୍କର ମାନେ ଯାଉଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ଦେଖିଲା ବେଳକୁ ଚାବି ନାହିଁ।
ଚାବି ନାହିଁ ଆଜ୍ଞା।
ତାପରେ ଦେଖିଲା ବେଳକୁ ଆରେ ଓରିଜିନାଲ ଚାବି କୁଆଡ଼େ ଗଲା, ତାର ଗୋଟେ ଡୁପ୍ଲିକେଟ ଚାବି ଯାଇକି ଗୋଟେ ଅଲଗା ଜାଗାରେ ଅଛି ଯୋଉଠି ନ ରହିବା କଥା। କିଏ କହିଲେ ଗଜପତିଙ୍କ ଘରେ ଅଛି, କିଏ କହିଲା ଆଉ କାହା ଘରେ ଅଛି, କିଏ କହିଲା ମନ୍ଦିର ପ୍ରଶାସକଙ୍କ ପାଖରେ ଅଛି। ଇଏ ରଜତ ତ କହୁଛନ୍ତି ତାକୁ ସେ ଲାଇନ ବେଳେ ପୁରା ପୁରା ସିନା କରିଦେଲେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଧୀରେ ଧୀରେ ନେଲେ ହବ ନା, ତା ଜଲ୍ଦି ଜଲ୍ଦି କରିବାକୁ ହବ ନା ଆଉ। ତେଣୁ ବର୍ତ୍ତମାନ ଆମର କଥା ହେଲା ଯେ 60 ମସିହାରେ ଯେଉଁ ମଣତି ହେଇଥିଲା, ସେ ମଣନ୍ତିକୁ ନେଇକିରି ବର୍ତ୍ତମାନ ଅଳଙ୍କାର, ମୁଁ କ'ଣ ବେଶ ହବ, କ'ଣ ବେଶ ନ ହବ, କ'ଣ ବା ବେଶ ହେଲେ କେତେ ହବ, ଭଲ ହବ ବା ମନ୍ଦ ହବ, ମୁଁ ଏ ଦିଗଟାକୁ ୟା ସାଙ୍ଗେ ମୋଟେ ଯୋଡୁନି। ଇଏ ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି। ଜଗନ୍ନାଥଙ୍କର ସମ୍ପତ୍ତି ଯେମିତି ବିଲ ବାଡ଼ି ପଥର ଖଣି ଖାଦାନ ସବୁ ଏଇ ପଡ଼ିଛି, ସେମିତି ମନ୍ଦିର ଭିତରେ ଇଏ ଅଛି। ରତ୍ନଭଣ୍ଡାର ବଡ଼ ଅନ୍ୟ ଏକ ବଡ଼ କଥା ହେଲା ଯେ ରତ୍ନଭଣ୍ଡାରଟା ଯେହେତୁ ମୁଖ୍ୟ ମନ୍ଦିର ବିମାନ ସହିତ ବିମାନ ଦେହରେ ଅଛି, ବିମାନର ସ୍ଥିତି କ'ଣ ଅଛି ଆମେ ବାହାର ପଟୁ ପରୀକ୍ଷଣ କଲେ, ବର୍ତ୍ତମାନ ଭିତର ପଟୁ ପରୀକ୍ଷଣ କରିବା କଥା କଲେ ଆମେ ତା ରିପେୟାରିଂ କରିବା।
ଠିକ, ହଁ, ପରୀକ୍ଷଣ କରାଯିବ। ଠିକ ଅଛି, ହଁ,
ଆଉ ରିପେୟାରିଂ ହେଇପାରିବ କି ନା ତା ମଧ୍ୟ ଏକ ସନ୍ଦେହଜନକ କଥା। କାହିଁକି ନା ସେ ଆମର ଯୋଉ ଉତ୍କଳୀୟ ଶିଳ୍ପକଳା।
ବିଲକୁଲ। ଭିତରେ କ'ଣ ବ୍ୟବସ୍ଥା ଅଛି, ରିପେୟାର କେତେ ଦୂର ହେଇପାରିବ, ଭିତରର କ'ଣ ସିଚୁଏସନ ଅଛି, ତାହା ଖୋଲା ଗଲା ପରେ ବି ହିଁ ଜଣା ପଡ଼ିବ, ଯେତେବେଳେ ଏଏସ୍ଆଇ ଟିମ୍ ଯିବ କିମ୍ବା କ'ଣ ସେ ନେଇ ତନାଘନା କରିବେ। ନିହାତି ଶ୍ରୀଯୁକ୍ତ ରଥ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଏଏସ୍ଆଇ ଯେଉଁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନକୁ, ସେ ଚିଠି ଆଧାରରେ ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏନେଇକି ଆମେ ଅଧିକ ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଗବେଷକ ପ୍ରଜ୍ଞା ରାଉତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କର ମତ କ'ଣ ଏ ନେଇ, କାରଣ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଏଏସ୍ଆଇ ର ଚିଠି ପରେ ପ୍ରଶାସନିକ ସ୍ତରରେ ଆଉ ଟିକେ ତତ୍ପରତା ସାମ୍ନାକୁ ଆସିବ, ସରକାର ଟିକେ ଇମିଡିଏଟ ପଦକ୍ଷେପ ନେବେ ଏ ନେଇକି?
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମର ଯଦି ଅସ୍ମିତା କହିଲେ ମହାପ୍ରଭୁ ଜଗନ୍ନାଥ, ତେଣୁ ସମସ୍ତେ ପାଇଁ ପ୍ରଶାସନ, ଜନତା, ସେବାୟତ ଆମେ ସମସ୍ତେ ତତ୍ପର ହେବା କଥା, ଯେହେତୁ ମହାପ୍ରଭୁଙ୍କର ଏହା ଏକ ଦୁର୍ଲଭ ବେଶ। ଯେତେବେଳେ ରାମାନୁଜ ଆସିଥିଲେ ପୁରୀକୁ, ସେତେବେଳେ ରାମାନୁଜଙ୍କ ପରାମର୍ଶ କ୍ରମେ ଗଜପତି ରାମଚନ୍ଦ୍ର ଦେବ, ଯିଏ ନିଜକୁ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ଭାବରେ ଘୋଷଣା କରିକି ବେଶ କରେଇଥିଲେ। ଆଉ ସମଗ୍ର ବିଶ୍ୱବାସୀ ଚାହିଁଛନ୍ତି ଏ ବେଶ ଦେଖିବା ପାଇଁ, କାରଣ ଆମ ମହାପ୍ରଭୁ ହଉଛନ୍ତି ଆମର ଗର୍ବ, ଆମର ଅସ୍ମିତା, ଆମ ସଂସ୍କୃତି କହିଲେ ଜଗନ୍ନାଥ। ତେଣୁ ସମସ୍ତେ ପ୍ରଶାସନ ନିଶ୍ଚିତ ଭାବରେ ୟା ପାଇଁ ତତ୍ପର ହେବା ଆବଶ୍ୟକ, ସେବାୟତ, ଜନତା ସମସ୍ତେ। ନହେଲେ ଭବିଷ୍ୟତରେ ଆମ ଭକ୍ତମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଯେ ଏତେ ଦିନ ପରେ 117 ବର୍ଷ ତଳେ ଇଏ ଦୁର୍ଲଭ ବେଶ ହେଇଥିଲା, ଆଉ 9 ବର୍ଷ 9 ଥର ହିଁ ଏ ବେଶ ହେଇଛି। ତେଣୁ ଏ ବେଶ ଦେଖିବା ପାଇଁ ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଏହା ହବା ହିଁ ନିଶ୍ଚିତ ଆବଶ୍ୟକ।
ଏବଂ ବର୍ତ୍ତମାନ ଆପଣ ଲାଗୁଛନ୍ତି ଏଥିରେ ସରକାରୀ ପ୍ରଚେଷ୍ଟା ଅଧିକ ରହିବ ଏଏସ୍ଆଇ ର ଚିଠି ପରେ?
ନିଶ୍ଚିତ ଭାବରେ। ଯଦି ବା ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତି ଏମିତି ହେଲା, ଭକ୍ତମାନଙ୍କର ଆବେଗ ଯେତିକି ଆମେ ଅନୁଭବ କରିଛୁ, ଯଦି ପ୍ରଶାସନ କିଛି ନିଷ୍ପତ୍ତି ନ ନିଅନ୍ତି ଏ ନେଇକିରି, ତାହେଲେ ଗୋଟେ ଏକ ବିକ୍ଷୋଭ ହେଇପାରେ, ଯୋଉ ବିକ୍ଷୋଭରେ ପ୍ରଶାସନ ଟଳମଳ ହେଇଯାଇପାରେ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରତିହାରୀ, ଯେଉଁ କଥା ବର୍ତ୍ତମାନ ଶ୍ରୀଯୁକ୍ତ ରଥ କହୁଥିଲେ କି ଏଥିରେ ବେଶ ଗୁରୁତ୍ୱପୂର୍ଣ୍ଣ ନୁହଁ, ମେନ୍ ହେଉଛି ତା ଭିତରେ କ'ଣ ଅଛି, ସ୍ଥାୟିତ୍ୱ କ'ଣ କେମିତି ଅଛି କି ନାହିଁ, ଭିତରର ଅବସ୍ଥା କେମିତି ଅଛି, ସେ ସବୁର ସର୍ବେକ୍ଷଣ। କିନ୍ତୁ ଭିତର ଅବସ୍ଥା ଯିଏ ଦେଖିବାକୁ ଯିବେ ତା ସହିତ ତ ଅଳଙ୍କାର ପ୍ରସଙ୍ଗ ବି ଆସିବ, ତା ଭିତରେ ପୁରା ଆକଳନ କରାଯିବ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ୟା ପୂର୍ବରୁ ଇନଭେଣ୍ଟାରୀ ହେଇଛି ଏବଂ ଇନଭେଣ୍ଟାରୀର ଲିଷ୍ଟ ମଧ୍ୟ ଅଛି। ତେଣୁ ଇନଭେଣ୍ଟାରୀ ତା ଭିତରେ ଯେଉଁ ଜିନିଷ ଅଛି କୌଣସି ଏପଟ ସେପଟ ହେବାର ନାହିଁ, ଯେଉଁ ଜିନିଷ ଅଛି। କିନ୍ତୁ ବହୁତ ଦିନ ରହିବା ଫଳରେ ସେଇଟା କ'ଣ ଅବସ୍ଥା ହେଇଛି, ମଏଶ୍ଚରରେ କ'ଣ ତା ଭିତରେ ହେଇଛି, ଯେହେତୁ ପାଣି ଗଳୁଛି, ପାଣି ଗଳିବା ଫଳରେ ସେ ଅଳଙ୍କାର ଅବସ୍ଥା କ'ଣ ହେଇଛି। କେବଳ ତ ସୁବର୍ଣ୍ଣ ଅଳଙ୍କାର ନାହିଁ, ତା ଦେହରେ ହୀରା, ଲୀଳା, ମୋତି, ମାଣିକ, ଅନ୍ୟାନ୍ୟ ଜିନିଷ ବହୁତ ପ୍ରକାର ଜିନିଷ ମଧ୍ୟ ଅଛି। ହୀରା, ଲୀଳା, ରୂପ, ରୂପାର ମଧ୍ୟ ଜିନିଷ କିଛି ଅଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି। ତେଣୁ ଏଇ ଯେଉଁ ଜିନିଷ ଅଛି ସବୁଗୁଡ଼ିକର ଇନଭେଣ୍ଟରୀ ମଧ୍ୟ ଅଛି, ସବୁଗୁଡ଼ିକର ଲିଷ୍ଟ ଅଛି। ସେ ଲିଷ୍ଟ ଗୁଡ଼ାକ ମେଳ ହେବା ଦରକାର। ମେଳ ହେଇକରି ଦ୍ୱିତୀୟ ଜିନିଷ ହେଉଛି ଆସିବା କଥା ଠିକ୍ ଭାବରେ କଥା। ଆଉ ଯେଉଁ ମୋ ପୂର୍ବରୁ ଯେଉଁ ମ୍ୟାଡ଼ାମ ମହୋଦୟ ଯେଉଁ କହୁଥିଲେ, ଏଇ ଯେଉଁ ଏଏସ୍ଆଇ ୟା ପୂର୍ବରୁ ମଧ୍ୟ ଥରେ ଚିଠି ଦେଇଥିଲା, ଏଇଟା ଦ୍ୱିତୀୟ ଥର ଚିଠି। ଏଇଟା ୟା ଦେହରେ ନୂତନତ୍ୱ କିଛି ନାହିଁ। ୟା ଦେହରେ ହେଉଛି ଆବେଗ ହେଉଛି କେବଳ ସାରା ଓଡ଼ିଶାବାସୀଙ୍କର ରତ୍ନଭଣ୍ଡାର ଖୋଲାଯାଉ। ଦ୍ୱିତୀୟତଃ ୟା ଦେହରେ କେବଳ ଇଏ କରିବା ଦରକାର, ଇନିସିଏଟ୍ ନେବା କଥା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଇନିସିଏଟ୍ ନେବ ନିଶ୍ଚିତ ଭାବରେ କାର୍ଯ୍ୟ ହେବ। ଯେହେତୁ ୟା ପୂର୍ବରୁ ହାଇକୋର୍ଟରେ ମୁଁ ମଧ୍ୟ କହିଛି, ୟା ପୂର୍ବରୁ ହାଇକୋର୍ଟରେ ମଧ୍ୟ ହେଇଥିଲା, ହାଇକୋର୍ଟ ଖୋଲିବାକୁ ଅନୁମତି ଦେଇଥିଲେ। ସେ ସମୟରେ ମଧ୍ୟ କୌଣସି ଚାବି ଯେଉଁ ହଜିବା ଡ୍ରାମା ଯେଉଁ ହେଇକିରି ସେଥିରେ ମଧ୍ୟ ବନ୍ଦ ହେଇଥିଲା। ତେଣୁ ବର୍ତ୍ତମାନ ଏଇ ଡ୍ରାମା ବାଜିକି ବନ୍ଦ କରାଯାଉ ଏବଂ ରତ୍ନ ଭଣ୍ଡାର ଯେହେତୁ ବର୍ତ୍ତମାନ ସର୍ବସାଧାରଣରେ ଲୋକଙ୍କର ଗୋଟେ ଆବଶ୍ୟକ ଅଛି, ଲୋକ ଖୋଜି ଚାହୁଁଛନ୍ତି, ଲୋକ ନିଶ୍ଚିତ ଭାବରେ ଚାହିଁବାକୁ ଯାଉଛନ୍ତି, ତାଙ୍କର ରତ୍ନଭଣ୍ଡାରଟି ଖୋଲାଯାଉ ଏବଂ ଯେଉଁ ଇନଭେଣ୍ଟରୀ ଲିଷ୍ଟ ହେଇଛି ସେ ଇନଭେଣ୍ଟରୀ ଲିଷ୍ଟଟା ମେଳ କରାଯାଉ ଏବଂ ତା ରତ୍ନଭଣ୍ଡାର ସୁରକ୍ଷିତ ଭାବରେ କିଭଳି ମରାମତି କରାଯିବ ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ରତ୍ନଭଣ୍ଡାର କିଭଳି ଆହୁରି ସୁରକ୍ଷିତ ରହିପାରିବ ଏବଂ ସେ ଯେଉଁ ଡ୍ୟାମ୍ପ ପ୍ରୁଫ୍ ହେବା, ଆମର ଯେଉଁ ତା ଭିତରେ ମଏଶ୍ଚର ନ ହେଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଆମ ମଧ୍ୟ ୟା ପୂର୍ବରୁ ମୁଁ କହିଛି, ଯେଉଁ ଅଳଙ୍କାର ଟିକେ ବାହାରିବ, ସେ ଅଳଙ୍କାର ତ କିଭଳି ଶ୍ରୀମନ୍ଦିର ଭିତରେ ସୁରକ୍ଷିତ ରହିବା ଦରକାର, ତାହା ମଧ୍ୟ ୱାଚ୍ ଆଣ୍ଡ ଗାର୍ଡ଼ ହେବା ଦରକାର। 24x7ରେ ମଧ୍ୟ କ୍ୟାମେରା ସର୍ଭିଲାନ୍ସ ରହିବା ଦରକାର। ତେଣୁ ଏଇ ଯେଉଁ ଦି ଆଡ଼କୁ ଗୋଟେ ସାଇଡ଼୍ କି ଆମେ ନ ଦେଖିକିରି ଦି ସାଇଡ଼୍କି ମଧ୍ୟ ଦେଖିବା ଦରକାର। କିନ୍ତୁ ୟା ଦ୍ୱାରା ବଡ଼ ହେଉଛି ପଦକ୍ଷେପ ହେଉଛି ଭାରତ ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଇନିସିଏଟିଭ୍ ନିଅନ୍ତୁ ଏବଂ ଏ କାର୍ଯ୍ୟ କରନ୍ତୁ। ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାବାସୀ ମଧ୍ୟ ବିଶ୍ୱବାସୀଙ୍କର ମଧ୍ୟ ହେଉଛି ଯେ ରତ୍ନଭଣ୍ଡାର ଖୋଲାଯାଉ। ତେଣୁ ରତ୍ନଭଣ୍ଡାର ଖୋଲିବାର ଅସୁବିଧା କିଛି ନାହିଁ। ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାରରେ ସେଇ ଜିନିଷ ଅଛି। ଯେହେତୁ ରଘୁନାଥ ବେଶ ହଉ କି ନ ହଉ, କିନ୍ତୁ ସେ ଜିନିଷର ଯେଉଁ ଅଳଙ୍କାର ଯେଉଁ ଅଛି, ହିଳା ନୀଳା ମୋତି ମାଣିକ ଯେଉଁ ପଥର ଅଛି, ପଥର ମଧ୍ୟ ତାକୁ ଦେଖାଯାଉ
ମରାମତି କରାଯାଉ, କଣ ଅବସ୍ଥା ଅଛି ଭିତରର।
ନିଶ୍ଚିତ ଭାବରେ।
ବିଲକୁଲ। ଜ୍ଞାନରଞ୍ଜନ ବାବୁ,
ପୁନର୍ବାର
ଆମେ କଥା ହେଉଥିଲେ, ଶ୍ରୀଯୁକ୍ତ ପ୍ରତିହାରୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଜ୍ଞାନରଞ୍ଜନ ବାବୁ, ଯେଉଁ କଥା ଆମେ କଥା ହେଉଥିଲେ, ବର୍ତ୍ତମାନ ରତ୍ନଭଣ୍ଡାର ଯଦି ଖୋଲା ଯାଉଛି, ସତ ନେଇକି ବି ବହୁତ ଦ୍ୱନ୍ଦ୍ୱ, କିଏ କେଉଁ କଥା କହୁଛି। ରତ୍ନଭଣ୍ଡାର ଭିତରେ କିଏ କହୁଛି ସାପ ଜଗି ରହିଛି, ତ କିଏ କହୁଛି ଭିତରର ସବୁ ନଷ୍ଟ ହୋଇଗଲାଣି। ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। କିଏ ସତ କିଏ ମିଛ କହୁଛି ସେଟା ତ ଅଲଗା କଥା, କିନ୍ତୁ ଭିତରର ଅବସ୍ଥା କେମିତି ଅଛି, ଗହଣା ଯଦି ଅଛି, ଠାକୁରଙ୍କର ସମ୍ପତ୍ତି ଯଦି ଅଛି, ସମ୍ପତ୍ତିର ଅବସ୍ଥା କ'ଣ ଅଛି, ତାହା ମନ୍ଦିରର କାମରେ ଲାଗିପାରିବ କି ନାହିଁ, ତାକୁ ସବୁ ବି ତଦାରଖ କରାଯିବ।
ନାଇଁ, ନିଶ୍ଚୟ ଆପଣ ଯୋଉ କଥାଟି କହିଲେ ତାହା ବାସ୍ତବିକ ସତ୍ୟ କଥା। କାରଣ ବହୁଦିନ ଗୋଟିଏ ଜିନିଷ ଗୋଟିଏ ସ୍ଥାନରେ ରହିବା ପରେ ହୁଏତ ସେ ମାଟି ତଳ, ଏ ମାଟି ଉପରେ ଅନେକ କିଛି ଘଟୁଛି। ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ମନ୍ଦିରରୁ ପଥର ମଧ୍ୟ ଖସିଲାଣି, ଆ ବିଧି ମୁତାବକ ନୁହଁ। ଅଥଚ ଏଇ ଯୋଉ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗଟି ରହୁଛି, ଯଦି ବା ସାପ ଜଗିଛନ୍ତି, ସେ ସାପ ସାଧାରଣ ସାପ ନୁହଁ, ସେ ସ୍ୱୟଂ ଲୋକନାଥ ମହାଦେବ। ଏବଂ ଲୋକନାଥ ମହାଦେବଙ୍କର ଆଜ୍ଞା ବିନା ଆଜ୍ଞାରେ ରତ୍ନ ଭଣ୍ଡାର ଖୋଲି ହେବ ନାହିଁ। ଯଦି ବା ଏ କଥାଟି ସତ୍ୟ ଏବଂ ତାହା ମଧ୍ୟ ନିଶ୍ଚିତ ସତ୍ୟ, ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ବାମଦେବ ସଂହିତା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କଥାମୃତରେ ବିବିଧ ଭାବରେ ବର୍ଣ୍ଣିତ ହୋଇଛି। ଯେଉଁ କଥା ପ୍ରଜ୍ଞା ମ୍ୟାଡାମ କହୁଥିଲେ ଯେ ଏଇ ଯୋଉ ଦୁର୍ଲଭ ରଘୁନାଥ ବେଶ କଥା, ଆମର କେବଳ ଗୋଟିଏ କଥା ଏଥିରେ କହିବାର ଅଛି, ଯୋଉ ରଘୁନାଥ ବେଶ ଆଗାମୀ ଦିନରେ ହବ ତାହା ସତ୍ୟ। ନାଗାର୍ଜୁନ ବେଶ ହେଇଛି, ସୁନା ବେଶ ହେଇଛି ଏବଂ ଅନତି ଦିନରେ ମଧ୍ୟ ବିଭିନ୍ନ ବେଶ ଯାଇଛି। ଆଗାମୀ ଦିନରେ ରଘୁନାଥ ବେଶ ହେବ। ୟା ବ୍ୟତିରେକେ ଯେଉଁ ସୁବର୍ଣ୍ଣ ଗୁଡ଼ିକ ତା ଭିତରେ ରହିଛି, ସେ ସୁବର୍ଣ୍ଣ ଗୁଡ଼ିକ ସୁରକ୍ଷିତ କରାଯିବ। ଏବଂ ଆଉ ଗୋଟିଏ କଥା, ଯଦି ବା ସେ ସୁବର୍ଣ୍ଣ ଗୁଡ଼ିକ କିଛି ଭାଙ୍ଗିରୁଜି ଯାଇଛି, ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୋକନାଥ ମହାଦେବଙ୍କର ଆଜ୍ଞାରେ ମାଳକୁ ଧରି ଆଜ୍ଞାମାଳ ନିଆଯାଉ, ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ରହୁ, ଗଜପତି ମହାରାଜଙ୍କର ଉପସ୍ଥିତି କ୍ରମେ ରହୁ, ସମସ୍ତଙ୍କର ସହଯୋଗ ରହୁ, ଶାସନ ପ୍ରଶାସନ ଅନୁଶାସନ ଏବଂ ସବୁଠାରୁ ବରିଷ୍ଠ ଭୂମିକା ହେଉଛି, ବଳିଷ୍ଠ ଭୂମିକା ହେଉଛି ସେବକ ମାନଙ୍କର। ଅକୁଣ୍ଠ ଚିତ୍ତରେ ସହଯୋଗ କରି ଏବଂ ନିଜକୁ ଓଡ଼ିଶାବାସୀଙ୍କ ନିକଟରେ ପ୍ରତିପାଦନ ପୂର୍ବକ ଏ କଥାଟାକୁ ଖୋଲାଯାଉ। ଆମେ ଆପଣ ଯେକୌଣସି ତଥ୍ୟ ଯଦି ଜନମାନସରେ ବିଶେଷ ପଦାର୍ପଣ ମାନେ ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି, ସେ କିଛି ଜିନିଷକୁ ଆପଣ ସିକ୍ରେଟ ରଖନ୍ତୁ, ସବୁ କିଛିକୁ ଲୋକଲୋଚନକୁ ନ ଆଣନ୍ତୁ, କିନ୍ତୁ ରତ୍ନ ଭଣ୍ଡାର ଖୋଲାଯାଇ ତାହା ଆପଣ ନିଜେ ଅନୁଭବ କରନ୍ତୁ, ସରକାର ଅନୁଭବ କରନ୍ତୁ, ରାଜ୍ୟ ସରକାର ଅନୁଭବ କରନ୍ତୁ ଯେ ଏ ଓଡ଼ିଶା ଜାତିର ଅସ୍ମିତାର ପରିଚୟ ଆଣିଥିବା ଏଇ ଦୁର୍ଲଭ ମାନେ ସୁବର୍ଣ୍ଣ ଗୁଡ଼ିକ ଓଡ଼ିଶାର ଗଜପତି ମାନଙ୍କର ସମ୍ପତ୍ତି, ରାଜସ୍ୱ ଜଗନ୍ନାଥଙ୍କୁ ସମର୍ପିତ କରିଥିବା ଯେଉଁ ମାଣ ମାଣ ସୁନା, ତାହା ମହାପ୍ରଭୁଙ୍କ ନିମନ୍ତେ ଯେଉଁ ଉଦ୍ଦିଷ୍ଟ ହୋଇଛି, ତାହା ବାସ୍ତବିକ ଏ ଜାତିର ସମ୍ପତ୍ତି ସୁରକ୍ଷିତ ଅଛି ତ? ଏଇ ଗୋଟିଏ ପ୍ରଶ୍ନ ସମାଧାନ ହଉ।
ଆଜ୍ଞା, ନିହାତି ଏନେଇକି ଅଧିକ ଆଲୋଚନା କରିବା ସମସ୍ତଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଆସିବା। ଶ୍ରୀଯୁକ୍ତ ରଥ, ଯେଉଁ କଥା ପୂର୍ବରୁ ମୁଁ କହୁଥିଲି କି ବର୍ତ୍ତମାନ ଯେଉଁ କଥା ଆମେ କେବଳ କହୁଛେ, ଆକଳନ କରୁଛେ, ଆଲୋଚନା କରୁଛେ, କେତେ ଦୂର ସେଟା ସଠିକ ରହିବ, କେତେ ଦୂର ପ୍ରଶାସନ ସେ ନେଇକି ତତ୍ପରତା ଦେଖେଇବ, ତାହାକୁ ତ ସମସ୍ତଙ୍କ ନଜର ଅଛି। କିନ୍ତୁ 1984 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଳ୍ପନା ଜଳ୍ପନା କିମ୍ବା ହୁଏତ ସତ ବି ରହିଥାଇପାରେ, ସେତେବେଳେ କୁହାଯାଇଥିଲା କି କୌଣସି ସାପ ନଥିଲା ଭିତରେ, କୌଣସି ନଷ୍ଟ ହୋଇନଥିଲା କିଛି ଜିନିଷ, ସବୁ ଠିକଠାକ ଥିଲା, କିଛି ଅସୁବିଧା ନଥିଲା ଭିତରେ, ଭିତରେ କୌଣସି ପୋକ ଜୋକ ବି ନଥିଲେ।
ନା, ହେଇପାରେ ସେତେବେଳର ଯିଏ ଥିଲେ ମନ୍ଦିର ପ୍ରଶାସକ, ସେ ତ ଏଇଭଳିଆ ଗୋଟେ କିଛି ଆମକୁ ବିବରଣୀ ଦେଇଛନ୍ତି। ଯଦି ତ ମନ୍ଦିର କାର୍ଯ୍ୟାଳୟରେ ବିବରଣୀରେ କ'ଣ ଅଛି ତା ଆମେ ଜାଣୁନା। ଏବେ ଯେଉଁ କଥା ଆସିଲା, ମୁଁ ଏଇ ଯେ ଧରନ୍ତୁ ପ୍ରଭୁଙ୍କର ଲୀଳାର ରହସ୍ୟମୟତା କୁହନ୍ତୁ ବା ବେଶର ଦୁର୍ଲଭତା କଥା କୁହନ୍ତୁ, ଏଗୁଡ଼ିକ ଯେଉଁମାନଙ୍କର ଧର୍ମ ଉପରେ ଆସ୍ଥା ଅଛି ସେଇମାନଙ୍କ ପାଇଁ ଠିକ୍। କିନ୍ତୁ ମୁଁ ବର୍ତ୍ତମାନ ଆଉ ଧର୍ମ ଉପରେ ଏଇଖିଣା ଦିନକୁ ଦିନ ମୁଁ ଦେଖୁଛି ଯେ ଧର୍ମଠାରୁ ବହୁ ଲୋକ ଦୂରସ୍ଥ ହେଇଯାଉଛନ୍ତି। ସିଏ ସେଇ ଧର୍ମୀୟ ଭାବନା ନେଇକିରି ସେମାନଙ୍କ ସେ ଧର୍ମୀୟ ଭାବନା ନାହିଁ ଯାହା ରହିବା କଥା। ତେଣୁ ଅତଃ ବର୍ତ୍ତମାନ ଆମେ ଏ ଯେ ନୂଆ କଥା ଗୋଟିଏ ଯେଉଁ ଆମେ ଶୁଣିଛେ, ମାନେ ଥେଇଷ୍ଟ, ଆମେ ବର୍ତ୍ତମାନ ଧର୍ମ ନିରପେକ୍ଷତା ନୁହେଁ, ଧର୍ମ ଶୂନ୍ୟତା, ଧର୍ମହୀନତା, ଧର୍ମହୀନତାର ଯେଉଁ ବର୍ତ୍ତମାନ ଯେଉଁ ବାତାବରଣ ଚାଲିଛି, ସେ ଦୃଷ୍ଟିରୁ ବର୍ତ୍ତମାନ ବିବେଚନା କଲେ ଖୋଲିବା ପୂର୍ବରୁ ଏକ ବିଶେଷଜ୍ଞ କମିଟି ଦ୍ୱାରା ଏଇ ଯେତକ ଇନଭେଣ୍ଟ୍ରି ହେଇଥିଲା, ଇଏ ସବୁ ଇନଭେଣ୍ଟ୍ରିର କାଗଜ ଗୁଡ଼ିକୁ ଏକାଠି କରିକି ସରକାର ଦେଖନ୍ତୁ ଏବଂ ଗୋଟେ ଫାଇନାଲି ତାର ଗୋଟେ ଲିଷ୍ଟ କରନ୍ତୁ ଯେ ଏଥିରୁ କୋଉ ସମୟରେ କ'ଣ କ'ଣ ଯାଇଥାଇପାରେ ବା ଯାଇଛି କି ନା। କାରଣ ବର୍ତ୍ତମାନ ସମସ୍ତ ସନ୍ଦେହ ଘେରରେ। ଏଥିରେ ହୁଏତ ମନ୍ଦିର ପ୍ରଶାସନର ଲୋକ ନେଇଯାଇଥାଇପାରନ୍ତି, ବ୍ରିଟିଶ ମାନେ ନେଇଯାଇଥାଇପାରନ୍ତି, ମରାଠା ମାନେ ନେଇଯାଇଥାଇପାରନ୍ତି, ପରବର୍ତ୍ତୀ ସମୟରେ ଶାସନ କଳ ତନ୍ତ୍ର ମଧ୍ୟ ନେଇଯାଇଥାଇପାରେ। ତେଣୁ ଇଏ ଯେଉଁ ପ୍ରକାର ସନ୍ଦେହ ଅଛି, ଆମର ବେଶୀ ପଶିନି। ଆମର ଇଏ ଆଙ୍କର ତିରୁଅନନ୍ତପୁରମର ପଦ୍ମନାଭ ମନ୍ଦିର ଭଳିଆ ମସଲା ବିକା ପଇସା ଏଠି ରଖା ହେଇନି। ଆମର ସେ ଯାହା ରହିଥିଲା ରହିଥିଲା, ସେ କ'ଣ ଅଛି ନ ଅଛି। ତେଣୁ ତାକୁ ସବୁ ଇନଭେଣ୍ଟ୍ରି କାଗଜକୁ ଦେଖାଯାଉ, ତାକୁ ଏକାଠି ରଖାଯାଉ, ତାକୁ ରଖିକିରି ତାପରେ ଖୋଲିକି ପୁଣି ଥରେ ନୂଆ ଇନଭେଣ୍ଟ୍ରି କରାଯାଉ। ଏବଂ ଏଇଟା ସରିଲା ପରେ ଯେଉଁ ଗହଣା ଗୁଡ଼ିକ ନଷ୍ଟ ହେଇଯାଉଥିବ ତାକୁ କେମିତି ତାକୁ ନଷ୍ଟରୁ ରକ୍ଷା କରିବା ସେ ଦିଗରେ ମନ ଦେବା। ଏଇଟା ଭୁସ୍ ବାସ୍ ବି ଏଇଟା କରିବା ମୁଁ ବି କହିବିନି, କାରଣ ଇଏ
କିନ୍ତୁ ପୂର୍ବରୁ ଯେତିକି ଆମେ ଯୁକ୍ତି ଦେଖିଥିଲେ ଏ ନେଇକି, ସେମିତି କିଛି ବି କଥାରେ ଏପଟ ସେପଟ କିମ୍ବା କାମରେ ଏପଟ ସେପଟ ଆଗାମୀ ସମୟରେ ନଜରକୁ ଆସିବ କି?
କିଏ କହିବ? ସେଇ ମୁଁ କାହିଁକି କଥା କହିଲି? ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ କାମରେ ଯେହେତୁ ହଟଚମଟ ହେଲା, ତେଣୁ ମୁଁ ଭାବିବି ଯେ ଯୋଉ ମାନେ କୌଣସି ଗୋଟେ ବଡ଼ ସତ୍ତା ସେ ଚାହୁଁନାହିଁ, ସେ ଜଗନ୍ନାଥ ହୁଅନ୍ତୁ କିଏ ବା ଆଉ କିଏ ହୁଅନ୍ତୁ, ସେ ଚାହୁଁନାହିଁ ଯେ ରତ୍ନ ଭଣ୍ଡାରରୁ ଚୋରି ଯାଇଥିବା କଥାଟା ପଦାକୁ ଆସୁ। ନହେଲେ କାହିଁ ଏମିତି ହେଇଥାନ୍ତା? ଚାବି କାହିଁ ହଜିଥାନ୍ତା? ଏ ଲୀଳାମୟ ରହସ୍ୟର ଲୀଳା କରୁଥିବା ଜଗନ୍ନାଥ ଚାବିଟାକୁ ହଜେଇ ଦେଲେ, କାହିଁକିନା ସେ ଚାହୁଁନାହାନ୍ତି ଯେ ମୋ ରତ୍ନ ଭଣ୍ଡାରରୁ ଚାଲି ଯାଇଥିବା ସମ୍ପତ୍ତିର କଥା ମୋତେ ଭଲ ପାଉଥିବା, ଭକ୍ତି କରୁଥିବା ଲୋକଙ୍କ ମନକୁ ଆସୁ। ଇଏ କେମିତି ହବ? ତେଣୁ ସେସବୁ କଥା ନାହିଁ। ଧର୍ମ ଭାବନା ଗୋଟାଏ ପଟରେ ଏବଂ ଧର୍ମକୁ ସଂରକ୍ଷଣ କରିବା ପାଇଁ ଯେଉଁ ଯୋଜନା ସେ ହେଉଛି ଆଉ ଗୋଟାଏ ପଟରେ। ବର୍ତ୍ତମାନ ଧର୍ମକୁ, ଜଗନ୍ନାଥଙ୍କ ସମ୍ପତ୍ତିକୁ ରକ୍ଷା କରିବାକୁ ଯେକୌଣସି ବିବେକବନ୍ତ ଲୋକ ଚାହିଁବ, ସେ ଧର୍ମପ୍ରାଣ ହଉ ଚାହି ନ ହଉ। ତେଣୁ କାରଣ there must be transparency, ଗୋଟେ ସ୍ପଷ୍ଟତା ରହିବା ଉଚିତ। ମୁଁ ସେଇଥିପାଇଁ କହିଲି ଯେତେ ଇନଭେଣ୍ଟ୍ରି କାଗଜ ଅଛି ତାକୁ ସବୁ ଆଣିକିରି ତାକୁ ଇଏ କରିକି ଏବଂ ତାର ସେ ପୁଣି ଅଣ୍ଡର ଷ୍ଟ୍ରିକ୍ଟ ଭିଜିଲାନ୍ସ, ମାନେ ସେ ସିସିଟିଭି କ୍ୟାମେରା, ଯିଏ କଲା ବାଲା ଦୁର୍ନୀତି କରୁଛନ୍ତି, ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦଉଛେ, ସେ ଯୋଉ ଆପଣ ଦେଖନ୍ତୁ ଆଜି ବାହାରିଛି ଏତେ ଲୋକଙ୍କୁ ସରକାର ବର୍ତ୍ତମାନ ବିଦା କଲେଣି କାରଣ ସେମାନେ ଦୁର୍ନୀତି କରୁଛନ୍ତି ବୋଲି। ତାମାନେ ସରକାର ଯେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ ଲୋକଙ୍କର ମଙ୍ଗଳ କରିବା ପାଇଁ, ସେମାନେ ଯଦି ଦୁର୍ନୀତି କରିକିରି ଧରା ହଉଛନ୍ତି ଆଉ ଚାକିରିରୁ ଯାଉଛନ୍ତି, ମନ୍ତ୍ରିତ୍ୱରୁ ବି ଯାଉଛନ୍ତି। ଆଜି ପୁଣି କଣ ବଙ୍ଗଳାରେ ଜଣେ ନେତାଙ୍କ ମନ୍ତ୍ରୀଙ୍କ ଘରୁ ବାହାରିଲାନି, କଣ ସୁନା ଫୁନା ବାହାରିଲାନି। ତେଣୁ ଏ କାହାକୁ ଆପଣ କହିବେ? ବର୍ତ୍ତମାନ କାହାକୁ ଆପଣ ନିଃସନ୍ଦେହ ବୋଲି କହିପାରିବେ ନାହିଁ।
ବିଲକୁଲ, ହଁ, ବର୍ତ୍ତମାନ ତ କିଛି ଜଣା ବି ପଡିବ ନାହିଁ କି ଆପଣଙ୍କର କିଏ ଭିତରୁ କଣ ଗଲା କି ରହିଲା, ଯେପର୍ଯ୍ୟନ୍ତ ନ ଖୋଲା ହେଇଛି କିମ୍ବା ଯେପର୍ଯ୍ୟନ୍ତ ସେ ନେଇକି ପ୍ରକୃତ ତଥ୍ୟ ସାମ୍ନାକୁ ଆସିନି। ପ୍ରଜ୍ଞା ମ୍ୟାଡାମ, ଗୋଟେ ଜିନିଷ ରହୁଛି କି ଯେତେବେଳେ ଆମେ କହୁଛେ ଟିମ୍ ଯିବା କଥା କିମ୍ବା ଟିମ୍ ଯାଇକି ଆଲୋଚନା କରିବା କଥା କିମ୍ବା ଦେଖିବା କଥା, ଯେତେବେଳେ ଆମେ କହୁଛେ, ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଦୁଇଥର, ଗୋଟେ ଥର ଏଏସ୍ଆଇ ଚିଠି ଲେଖି ସାରିଛି, ଏଇଟା ଦ୍ୱିତୀୟ ଚିଠି। ଏଇଥର ଯଦି ପ୍ରଶାସନ ଆନ୍ତରିକତାର ସହ କିମ୍ବା ତତ୍ପରତାର ସହ ଏ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା କିମ୍ବା ଇମିଡିଏଟ୍ ଷ୍ଟେପ୍ ନ ନେଲା, ତାହେଲେ ଅସନ୍ତୋଷ ହୁଏତ ଅଧିକ ହୋଇପାରେ।
ନିଶ୍ଚିତ, କାହିଁକି ନା ଯେବେଠାରୁ କୁହାଗଲା ଯେ ରତ୍ନଭଣ୍ଡାର ଚାବି ହଜି ଯାଇଛି, ସେବେଠୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେରରେ ଆମେ ସମସ୍ତେ ଅଛୁ। ତାପରେ ଯେତେବେଳେ କଳାହାଟ ଦ୍ୱାର ନିର୍ମାଣ ପାଇଁ କିଛି ରୂପା ଆସିଥିଲା, ସେଇ ସମୟରେ ଯୋଉଟା 84 ମସିହାରେ ଖୋଲା ହେଇଥିଲା, କିଛି ରୂପା ଆସିଥିଲା। ଆଉ ଏବେ ଆମେ ଜାଣୁଛୁ ଯୋଉଠି ମାନେ ମହଣ ମହଣ ସୁନା ରତ୍ନ ସବୁ ଭରି ରହିଛି, ସେ ଜାଗା ତଳେ ପାଣି ଗଳୁଛି, ସେ ଘରର ଅବସ୍ଥା କଣ ଅଛି, ସେ ସମ୍ପଦର କଣ ଅବସ୍ଥା ଅଛି, ସେଟା ତା ପାଇଁ କଣ ତତ୍ପର ହେବା ପ୍ରଶାସନର କର୍ତ୍ତବ୍ୟ ନୁହେଁ କି? କାରଣ ଏତେ ଗୁଡେ ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ତାଙ୍କ ପାଇଁ କଣ ଦାୟିତ୍ୱବାନ ହେବା ପ୍ରଶାସନର କର୍ତ୍ତବ୍ୟ ନୁହେଁ କି? ତାକୁ ତଦାରଖ କରିବା। ଯଦି ଏମିତି ପାଣି ଗଳୁଛି, ଏତେ ଦିନ ହେବ ରତ୍ନଭଣ୍ଡାର ଖୋଲା ହେଇନି, ସେ ଜିନିଷ କେମିତି ଅଛି? କାରଣ ପୂର୍ବ ଯଦି ଆମେ ଐତିହାସିକ ପୃଷ୍ଠଭୂମିକୁ ଲକ୍ଷ୍ୟ କରିବା, ଯେତେକ ଗଜପତି ମହାରାଜ ଯୋଉ ରାଜ୍ୟ ଜୟ କରୁଥିଲେ, ସେ ସବୁ ମୁକୁଟ ମଧ୍ୟ ଆଣିଥିଲେ। ଅନେକ ଗୁଡେ ରାଜମୁକୁଟ ଆଉ ବିଦେଶରୁ ଏତେ ଦୁର୍ଲଭ ପଦାର୍ଥ ସବୁ ଅଛି, ଯାହା ତାଲିକା କରିବା କଥା ନା ନାଇଁ? ଆମେ ସାଧାରଣ ଜନତା କରନ୍ତି, ପ୍ରଶାସନ ଗୋଟି ଗୋଟି କରି ଖୋଲିକି ଗୋଟେ ତାଲିକା କରିବା କଥା ଯେ ଏତିକି ଏତିକି ଅଳଙ୍କାର ଅଛି, ସୁନା ଏତିକି, ରୂପା ଏତିକି, କି ଅନ୍ୟାନ୍ୟ ରତ୍ନମାନ ସବୁ ଏତିକି।
ତାଲିକା କଥା କୁହାଯାଉଛି ମ୍ୟାଡାମ, ତାଲିକା ଅଛି ବୋଲି, କିନ୍ତୁ ତାଲିକାର ଯାଞ୍ଚ କରାଯାଇ ପାରୁନି ଭିତରେ ପ୍ରକୃତରେ ସେତିକି ଅଛି କି ନାହିଁ।
ସେଇଟା ତ ନାହିଁ, ତାର କଳନା କରାଯାଉ, ଆଉ ଥରେ ଖୋଲା ଯାଇକିରି ବାରମ୍ବାର ତାକୁ ନିଷ୍ପତ୍ତି ନିଆଯାଉ, ତାକୁ ତାଲିକା କରି ରଖାଯାଉ ଯେ ଏତିକି ଜିନିଷ ଯାହା ତାଲିକା ହିସାବରେ ଥିଲା ତାହା ସୁରକ୍ଷିତ ଅଛି ତ ଦେଖାଯାଉନି କାହିଁକି? ଯଦି ସୁରକ୍ଷିତ ଥାନ୍ତା, ଚାବି ହଜିବା ପ୍ରସଙ୍ଗରେ ସମସ୍ତେ ଆମେ ସନ୍ଦେହ ଘେରରେ ଅଛୁ, ବାସ୍ତବର୍ଷ ଅଛି ନା କୁଆଡେ ଗାୟବ ହେଇଯାଇଛି। ତାପରେ ଯେତେବେଳେ ଯଦି ଆମେ ସୁନାବେଶରେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, 127 ପ୍ରକାର ଅଳଙ୍କାର ମହାପ୍ରଭୁ ଲଗାଉଥିଲେ, ମାତ୍ର 17-18 ପ୍ରକାର ଅଳଙ୍କାର ବର୍ତ୍ତମାନ ଏବେ ଲଗାଉଛନ୍ତି। କିନ୍ତୁ ଯଦି ରତ୍ନଭଣ୍ଡାରରେ ଏତେ ରତ୍ନ ଖଚିତ ଅଛି, ଏତେ ସୁବର୍ଣ୍ଣ ଖଚିତ ଅଛି, ତାହେଲେ ମହାପ୍ରଭୁଙ୍କର ଅଳଙ୍କାର ସଂଖ୍ୟା ଦିନକୁ ଦିନ କମି ଆସୁଛି କାହିଁକି? କାରଣ କଣ? ତା ପାଇଁ ତ ପ୍ରଶାସନ ଦାୟିତ୍ୱବାନ ହବା କଥା ନା ନାଇଁ? ତେଣୁ ଖୋଲାଯିବା ଆବଶ୍ୟକ, ଗଣାଯିବା ଆବଶ୍ୟକ, ସେ ସୁରକ୍ଷିତ ଅଛି ନା ନାହିଁ ତଦାରଖ କରିବା ଆବଶ୍ୟକ, ନିହାତି ଭାବରେ ଦରକାର।
ଆଚ୍ଛା ଜ୍ଞାନରଞ୍ଜନ ବାବୁ, ଆପଣ ଏଥିରେ ଏକମତ କି ନାହିଁ?
ସମ୍ପୂର୍ଣ୍ଣ ରୂପରେ ଏକମତ। ରଥ ସାର୍ ଯେଉଁ କଥା କହିଲେ, ମୁଁ ସେଇ କଥାକୁ ସମ୍ପୂର୍ଣ୍ଣ ରୂପରେ ଏକମତ କରୁଛି ଯେ ବର୍ତ୍ତମାନ ଯୋଉ ସିଡ୍ୟୁଲ ରହିଛି, ପୂର୍ବରୁ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଭିତରେ କଣ କଣ ସୁନା ରହିଛି ତାର ଗୋଟେ ତାଲିକା ତ ନିଶ୍ଚିତ ପ୍ରଶାସନ ପାଖରେ ଥିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଥିବ। ଯେତେ ଜଣ ଆଇଏଏସ୍ ଅଫିସର ଗଲେଣି, ଯେତେ ଜଣ ପ୍ରଶାସନିକ ଅଧିକାରୀ ଗଲେଣି ଏବଂ ପ୍ରତ୍ନତାତ୍ତ୍ୱିକ ଅଧିକାରୀ ଗଲେଣି, ସମସ୍ତେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଉପରେ ଯିଏ ଆସନ୍ତୁ ନା କାହିଁକି ନଜର ପଡୁଛି। ଗୋଟିଏ କଥା ଆପଣ ବିଚାର କରନ୍ତୁ, ସେ ତାଲିକାଟାକୁ ପ୍ରଥମେ ରଖାଯାଉ। ସେ ତାଲିକାରେ ଏହା ଅଛି, ଏହା ନାହିଁ, ଏହା ଅଛି, ଏହା ଭାଙ୍ଗିଛି, ଏହା ଅଛି, ଏହା ଭାଙ୍ଗିଛି, ତାକୁ ମରାମତି କରିବା ଆବଶ୍ୟକ। ଶୁଣନ୍ତୁ, ସବୁ ଜଗନ୍ନାଥଙ୍କ ସେବା ପାଇଁ, ଜଗନ୍ନାଥଙ୍କୁ ଗୋଟିଏ ସମ୍ପତ୍ତି ନେଇ କେହି କୌଣସି ଜୀବନରେ ସନ୍ତୋଷ ଆଉ ଶାନ୍ତିରେ ଲଭି ପାରିନାହାନ୍ତି ଅଦ୍ୟାବଧି ପର୍ଯ୍ୟନ୍ତ। ଏଇ ଧର୍ମୀୟ ଭାବନା ରହିଥିଲେ ମଧ୍ୟ ଧର୍ମକୁ ସୁରକ୍ଷିତ ଦେବା ପାଇଁ କଥା ରଥ ସାର୍ କହିଲେ, ମୁଁ ସେଥିରେ ଏକମତ ସମ୍ପୂର୍ଣ୍ଣ ରୂପରେ ଯେ ସେଇଟା ହେଉ। ସେଇଟା ଆପଣ ଆଉ ଗୋଟିଏ କଥା ମାନେ ମନ ଧ୍ୟାନ ଦେଇ ଅନୁକ୍ଷଣ କରନ୍ତୁ, ସରକାର ପ୍ରଥମେ ଅନୁଭବ କରନ୍ତୁ। ଯଦି 4 କୋଟି ଓଡ଼ିଶାବାସୀ କେବଳ ନୁହନ୍ତି, ସମଗ୍ର ଭାରତ ବର୍ଷର କୋଣାନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ମାନଙ୍କର ଆସ୍ଥା, ପ୍ରକଟ ବିଶ୍ୱାସ ଅବ୍ୟାହତ ହେଇକି ରହିଛି, ସେ ରତ୍ନ ଭଣ୍ଡାର
ନିହାତି ଭିତରେ କଣ ଅଛି ନାହିଁ, ଯେଉଁ ସତ ମିଛ କଥା ଆମେ କହୁଛେ ଆଜି, ଧର୍ମୀୟ ଭାବନା ଗୋଟେ ପ୍ରକାରର, କିନ୍ତୁ ତା ଛଡା ଯେତେବେଳେ ଆମେ ମରାମତି କଥା ପ୍ରସଙ୍ଗ ଆସୁଛି କିମ୍ବା ଭିତରର ସବୁ ସମ୍ପତ୍ତିର ରକ୍ଷଣାବେକ୍ଷଣ କଥା ପ୍ରସଙ୍ଗ ଆସୁଛି, ତ ସେ ସବୁକୁ ବର୍ତ୍ତମାନ ଟିକେ ତନାଘନା କରିବାର ଆବଶ୍ୟକତା ରହିଛି, ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ଯେଉଁ କଥା କୁହାଯାଉଛି କି 2018ରେ ବାହାରୁ ଖୋଲାଯାଇଥିଲା ରତ୍ନଭଣ୍ଡାର ଏବଂ ସେ ସମୟରେ ଏଏସ୍ଆଇ ବାହାରୁ ସ୍ଥିତି ଅନୁଧ୍ୟାନ କରିଥିଲା ଏବଂ ବାହାରୁ ହିଁ ସ୍ଥିତି ଅନୁଧ୍ୟାନ କରିବା ପରେ ଏଏସ୍ଆଇ କହିଦେଇଥିଲା କି ସ୍ଥିତି ଭିତରର ବେଶ ଗମ୍ଭୀର ଅଛି ଏବଂ ଚୂନ ପ୍ଲାଷ୍ଟର ଖସୁଛି କାନ୍ଥରୁ, ଭିତରର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଶ୍ରୀଯୁକ୍ତ ପ୍ରତିହାରୀ, 2018ରୁ 2022, 4 ବର୍ଷ ଏନେଇକି ଅତିକ୍ରାନ୍ତ ହୋଇସାରିଲାଣି। ବର୍ତ୍ତମାନ ୟା ଭିତରେ ଆପଣ ମଧ୍ୟ କହୁଛନ୍ତି କି ଦୁଇଥର ଚିଠି ଲେଖା ସାରିଲାଣି ଏଏସ୍ଆଇ ତରଫରୁ ଭିତରର ଅନୁଧ୍ୟାନ ପାଇଁ, ଭିତରର ତର୍ଜମା କରିବା ପାଇଁ। ଏବେ ଆପଣ ଆଶା କରୁଛନ୍ତି କି ପ୍ରଶାସନିକ ସ୍ତରରେ ସବୁ କିଛି ଠିକଠାକ ହେବ, କିଛି ବି ଏପଟ ସେପଟ ହେବନି?
ଏ ଯୋଉ ରତ୍ନଭଣ୍ଡାରଟା ଦୁଇଟା ପାର୍ଟ, ଗୋଟେ ଇନର ଗୋଟେ ଆଉଟର। ଏଇଟା ଯୋଉ ରେଗୁଲାର ଯୋଉ ଜିନିଷ ଗୁଡ଼ିକ ଥାଏ ସେ ଆଉଟର ରତ୍ନଭଣ୍ଡାର ଥାଏ। ଇନର ରତ୍ନଭଣ୍ଡାରଟା ବର୍ତ୍ତମାନ ଖୋଲା, ଆଉଟର ରତ୍ନଭଣ୍ଡାର ସବୁବେଳେ ଖୋଲା ଯାଉଛି, ରିଚୁଆଲ୍ସ ପାଇଁ, ଡେଲି ରିଚୁଆଲ୍ସ ପାଇଁ ଆସୁଛି ଏବଂ ଟାଇମ୍ ଟୁ ଟାଇମ୍ ସେ ଆସୁଛି ଯାଉଛି, ସବୁବେଳେ କରାଯାଉଛି। ଇନର ଯେଉଁ ଆମର ରହିଲା ରତ୍ନଭଣ୍ଡାର, ସେଇ ରତ୍ନଭଣ୍ଡାର ଦୁର୍ବଳ ବୋଲି ଯଥେଷ୍ଟ ପୂର୍ବରୁ ଭଣ୍ଡାର ମେକାପ ଲିଖିତ ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ଏବଂ ସେ ମଧ୍ୟ ଆପଣ ଗଣମାଧ୍ୟମ ମଧ୍ୟରେ ଜଣାଇଛନ୍ତି ଯେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଛି ଏବଂ ଭିତରେ ରତ୍ନଭଣ୍ଡାର ସୁରକ୍ଷିତ ନାହିଁ।
ଯେହେତୁ ଚୂନ ପଡ଼ୁଛି, ପାଣି ସନ୍ତଉଛି, ତେଣୁ ତାପରେ କୌଣସି କିଛି କହିବାର କଥା କିଛି ନାହିଁ। ତେଣୁ ଯେଉଁ ଟିମ୍ ଯିବା କଥା, ୟା ପୂର୍ବରୁ ଯେଉଁ ହାଇକୋର୍ଟର ନିର୍ଦ୍ଦେଶରେ ଯେଉଁ ଟିମ୍ ଯିବା କଥା ଯାଇ ଗଲେ, ଯାଇକି ଯେଉଁ ରତ୍ନ ଚାବି ନାହିଁ ବୋଲି ଯେଉଁ ଫେରିକି ଯେଉଁ ଡ୍ରାମାବାଜି କରିକି ଯେଉଁ ଆସିଲେ, ଯେଉଁ ପୁନର୍ବାର ତାପରେ କମିଶନ ବସିଲା, ଏଇ ଯେଉଁ ଡ୍ରାମାର ବର୍ତ୍ତମାନ ଅନ୍ତ କରାଯାଉ। ଯେହେତୁ ଓଡ଼ିଆମାନଙ୍କର ଗୋଟେ ନିଶ୍ଚିତ ଭାବରେ ହେଉଛି ଇନଭେଣ୍ଟାର ଯେଉଁ ହେଇଛି, ତା ଭିତରେ କ'ଣ ଅଛି କ'ଣ ନାହିଁ ତାକୁ ଜାଣିବାର ମଧ୍ୟ ଆବଶ୍ୟକତା ଅଛନ୍ତି। ସାଧାରଣ ଜନତା ହିସାବରେ ସମସ୍ତଙ୍କର ମଧ୍ୟ ଅଧିକାର ଅଛି। ଏ ଭିତରେ ରତ୍ନଭଣ୍ଡାରରେ କ'ଣ ଅଛି, ଠିକଣା ଭାବରେ ଅଛି କି ନାହିଁ ତାକୁ ଦେଖାଯାଉ। ତେଣୁ ତାଙ୍କର ଏଇ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ଆଖି ଆଗରେ ରଖି ସବୁଗୁଡ଼ିକ ଚିନ୍ତନ କଲେ ଜଣାପଡ଼ୁଛି ରତ୍ନଭଣ୍ଡାର ଖୋଲିବାର ନିହାତି ଆବଶ୍ୟକତା ପଡ଼ୁଛି। ତେଣୁ ରତ୍ନଭଣ୍ଡାର ଖୋଲିଲେ ତା ଭିତରେ ଯେଉଁ ପାଣି ପଶିଛି, କେଉଁ ଜାଗାରେ ପଶିଛି, କ'ଣ ହେଇଛି, କିଭଳି ଭାବରେ ହେଇଛି, ତାକୁ ମଧ୍ୟ ଆଉଥରେ ଆମେ ନିଶ୍ଚିତ ଭାବରେ ତାକୁ କରିପାରିବା। ଏବଂ ଆଜିକାଲି ଯେଉଁ ଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଲେଜର ସ୍କାନିଂ ଯେଉଁ ହେଉଛି, ପଥର ପାଇଁ ଯେଉଁ ଲେଜର ସ୍କାନିଂ ହେଉଛି, ତା ମଧ୍ୟ ଭିତରକୁ ତାକୁ ଯାଉ, ଲେଜର ସ୍କାନିଂ କରାଯାଉ, କେଉଁ କେଉଁ ପଥର ଭିତରେ ଡିଲାପିଡେଟେଡ୍ କଣ୍ଡିସନରେ ଅଛି, କେଉଁ ପଥର ରିମୁଭାଲ ଦରକାର, ତାର ମଧ୍ୟ ବ୍ୟବସ୍ଥା କରାଯାଉ। ଏଇ ଯେଉଁ ଜିନିଷ କରାଯିବ, ଏ ରତ୍ନ ଭଣ୍ଡାରରୁ ରତ୍ନ ବାହାରିଲେ ସିନା ସେଇଟା ଲେଜର ସ୍କାନିଂ ହେବ, ନହେଲେ ଅଦରୱାଇଜ ତ ହେବାର ସମ୍ଭାବନା ନାହିଁ। ତେଣୁ ତା ପାଇଁ ବିକଳ୍ପ କରି, ମୁଁ ଯେଉଁ କଥାଟି ପୂର୍ବରୁ ଜଷ୍ଟ କହୁଥିଲି, ବିକଳ୍ପ ବ୍ୟବସ୍ଥା କରି ତା ଭିତରୁ ସମସ୍ତ ରତ୍ନ ଯାହା ଅଛି ତାକୁ କାଉଣ୍ଟିଂ କରାଯାଉ। ଏଇ ଯେଉଁ ମେଳ ଯେଉଁ ରତ୍ନଭଣ୍ଡାର ଇନଭେଣ୍ଟରୀ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ସାଙ୍ଗେ ମେଳ କରାଯାଇକିରି ତାକୁ ଏଠିକି ଅଣାଯାଉ ଏବଂ ତା ଭିତରେ ଭଲ ଭାବରେ ଲେଜର ସ୍କାନିଂ କରାଯାଉ ଏବଂ ଭଲ ଭାବରେ କରାଯାଉ, ଯେଉଁ ଭାବରେ କି ଆଉ ଭବିଷ୍ୟତରେ ପାଣି ଗଳିବ ନାହିଁ। ଯେହେତୁ ଚୂନ ପଡ଼ୁଛି, ତା ଭିତରେ ମଏଶ୍ଚର ରହୁଛି ଏବଂ ତା ଭିତରେ କିଭଳି ଭାବରେ ଏଇ ଯେଉଁ ରତ୍ନ ଅଳଙ୍କାର ଗୁଡ଼ା ସୁରକ୍ଷିତ ରହିପାରିବ, ବର୍ଷ ବର୍ଷ ସଂଖ୍ୟାରେ ସୁରକ୍ଷିତ ରହିପାରିବ। ଥରିଏ ଖୋଲି ଦେଇକରି ତାକୁ ମରାମତି କରିଦେଲେ କିଛି ଅସୁବିଧା ନାହିଁ। ଯେହେତୁ ବର୍ତ୍ତମାନ ସୁନାର ଅଭାବ ନାହିଁ, ଲୋକ ଡୋନର ବହୁତ ଅଛନ୍ତି ଦେବା ପାଇଁ ଏବଂ ଆମର ହୁଣ୍ଡିରୁ ଯେଉଁ ସୁନା ଗୁଡ଼ିକ ଯେଉଁ ଆଦାୟ କରେ ତା ମଧ୍ୟ ପ୍ୟୁରିଫାଇ ଅଛି। ତେଣୁ ତାକୁ ମଧ୍ୟ ପ୍ୟୁରିଫାଏ କରାଯାଉ, ତାକୁ ମଧ୍ୟ ସୁନାର ଆବଶ୍ୟକତା ପଡ଼ିବନି। ବହୁତ ଲୋକ ଅଛନ୍ତି। ଯଦି ଆମର କ୍ଲାରିଟି ଥରେ ଆସିଗଲା, ଏଇ ଜିନିଷର ଥରେ କ୍ଲାରିଟି ଆସିଲା ପରେ ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଜଣେ ଭକ୍ତ ଗୁପ୍ତ ରୂପରେ ବର୍ତ୍ତମାନ ମହଣ ମହଣ ରୂପା ଦେଲେ।
ଶ୍ରୀଯୁକ୍ତ ରଥ, ଆପଣ ଟିକେ ଶେଷ ପ୍ରତିକ୍ରିୟା ରଖନ୍ତୁ ଏନେଇ।
ମୁଁ ତାକୁ ଓଡ଼ିଆରେ କହିବା ପାଇଁ, ଅନ୍ୟମାନେ ବୁଝିବା ପାଇଁ ଇଂରାଜୀରେ କହିଦେଉଛି। The inventory is highly necessary, but this inventory should be investigative inventory. ଏବଂ ଦ୍ୱିତୀୟରେ ମନ୍ଦିରର ଯେଉଁ ନିର୍ମାଣ ସମ୍ପର୍କରେ, କାନ୍ଥ ବାଡ଼ର ଅବସ୍ଥା ସମ୍ପର୍କରେ ତା ପାଇଁ ମଧ୍ୟ ପ୍ରତିକାର କରାଯାଉଛି, ତାହା ଦରକାର। ତେଣୁ ଏଥିପାଇଁ ଯେମିତି ଆଉ ଲୋକ ହସା ହେବା ନାହିଁ ଏବଂ ଆପଣ ଭାବନ୍ତୁ ନାହିଁ ଯେ ଲୋକ ଶୁଣିଦେଲେ ଚୁପ୍ ହେଇ ବସିଗଲେ, କାରଣ ସେ ବି ତାକୁ 4.5 କୋଟି ଲୋକ ତାଙ୍କର ଠାକୁରଙ୍କର ସମ୍ପତ୍ତି ଏଭଳିଆ ହେଇଗଲା, କିଛି କହିଲେନି। ତା ଭିତରୁ ଗୁଡ଼ାଏ ଲୋକ ଏବେ ବାହାରିଲେନି, ସେ ଠାକୁରଙ୍କ ସମ୍ପତ୍ତିକୁ ହଡ଼ପ କରିବାରେ ବି ଲାଗିଛନ୍ତି। ତେଣୁ ଏସବୁ ପରିସ୍ଥିତିର ଗୋଟେ ଅନ୍ତ ଘଟୁ ଏବଂ ଯେମିତି ଅନ୍ୟ ବଡ଼ ବଡ଼ ମନ୍ଦିରକୁ ଲୋକମାନେ କାହିଁ ଏତେ ସହଜରେ ଦାନ ଦେଉଛନ୍ତି, ଆମକୁ କାହିଁ ଦେଉନାହାନ୍ତି? ତେଣୁ ଆମ ପାଖରେ ଗୋଟେ ଆତ୍ମସମୀକ୍ଷାର ମଧ୍ୟ ସମୟ ଆସିଛି। ତେଣୁ ସେୟା କରାଯାଉ। ଆଉ ଏବେ ଗୋଟେ ଭଲ କଥା ହବ, ଜଗନ୍ନାଥଙ୍କର ମନ୍ଦିର ଭଲ ଚାଲିଲେ ଆମେ ମଧ୍ୟ ଖୁସି ହେବା, ଆପଣମାନେ ବି ଖୁସି ହେବେ।
ଆଜ୍ଞା, ନିହାତି ଭାବରେ। ଏବେ ଦ୍ୱିତୀୟ ଥର ଏଏସ୍ଆଇର ଏଇ ଚିଠି ପରେ ଅନୁମାନ କରାଯାଉଛି କି ପ୍ରଶାସନ ଏନେଇକି ଟିକେ ସକ୍ରିୟ ହେବେ ଏବଂ ସରକାରଙ୍କ ସ୍ତରରେ ଟିକେ ତତ୍ପରତା ପ୍ରକାଶ ପାଇବ ଏବଂ ଯେଉଁ ଜିନିଷକୁ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଭିତରେ କ'ଣ ଅଛି, ଭିତରର ସ୍ଥିତି କ'ଣ ଅଛି, ସେ ସବୁ ନେଇକି ନିର୍ଦ୍ଦିଷ୍ଟ ନିର୍ଯାସ ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ସମସ୍ତଙ୍କୁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ, ଶ୍ରୀଯୁକ୍ତ ରଥ, ଜ୍ଞାନରଞ୍ଜନ ବାବୁ ଏବଂ ପ୍ରଜ୍ଞା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।